Jai Jagannath. Welcome to our channel We Will Change in order to build the future. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ତ ଖଣ୍ଡଗିରି ମେଳାରେ, ଖଣ୍ଡଗିରି ମେଳା କୁମ୍ଭ ମେଳାରେ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଦେଖିବେ ମେଳାରେ କେମିତି ଷ୍ଟାଣ୍ଡିଂ ବାବା ଅଛନ୍ତି ଆଉ ତ ନଙ୍ଗୁଳି ବାବା ଅଛନ୍ତି। ସମସ୍ତଙ୍କୁ ଆପଣ ଦେଖିବେ, ପୁରା ଭରପୁର ମଜା ଉଠେଇବେ ମେଳାର। ଯେଉଁମାନେ ମେଳାକୁ ଆଗରୁ ଆସିନାହାନ୍ତି, ସେମାନେ ମେଳା ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମେଳାର ମଜା ଉଠେଇ ପାରିବେ। ଆଉ ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ବାଁ ପଟେ ଲାଗିଛି ବୋର୍ଡ଼ ଲାଗିଛି, ନିଃଶୁଳ୍କ, ମାନେ କୌଣସି ଦେୟ ଦେବାକୁ ପଡ଼ିବନି। ଆପଣ ସେଇଠି ବ୍ୟବସ୍ଥା କରାହେଇଛି କି ଆପଣଙ୍କର ଗାଡ଼ି ମୋଟର ସବୁ ଆପଣଙ୍କର ପାର୍କିଂ କରିପାରିବେ, କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଦେଖନ୍ତୁ, ଡାହାଣ ପଟେ ଆପଣ ଦେଖିଲେ ଜୟଦେବ ବାଟିକାକୁ ଯିବା ପାଇଁ ରାସ୍ତା ବା ମେନ୍ ଗେଟ୍ ତାର ହେଇଛି, ନୂଆ ଗେଟ୍, ସେଇପଟେ ଆପଣ ଯିବେ। ତ ବର୍ତ୍ତମାନ ଦେଖନ୍ତୁ ଲୋକମାନେ କେମିତି ଲମ୍ବା ଧାଡ଼ି ଦେଇ ଯାଉଛନ୍ତି ପାହାଡ଼ ଉପରକୁ ଆଉ ସେଠି ମେଳା ଦେଖିବେ। ଆଉ ଆପଣ ବି ଏଇ ଭିଡ଼ିଓ ସାହାଯ୍ୟରେ ଯେଉଁମାନେ ଆଗରୁ ମେଳା ଆସିନାହାନ୍ତି, ମେଳା ଯାଇନାହାନ୍ତି, ମେଳାକୁ ଦେଖିପାରିବେ। ମେଳାରେ ଷ୍ଟାଣ୍ଡିଂ ବାବା ଅଛନ୍ତି, ଲଙ୍ଗୁଳି ବାବା ଅଛନ୍ତି, ବିଭିନ୍ନ ପ୍ରକାରର ଖେଳଣା, ଇଏ ଆପଣଙ୍କର ଘର ସଜା ସରଞ୍ଜାମ ଆଉ ଆଇସ୍କ୍ରିମ୍ର ମଜା ଆପଣ ନିଶ୍ଚିତ ଉଠେଇବେ, ଯେଉଁଠିକି ଆପଣ ଗୋଟେ କିଣିଲେ ଗୋଟେ ଆଇସ୍କ୍ରିମ୍ ଆପଣଙ୍କୁ ଫ୍ରି ମିଳୁଛି। ଦେଖନ୍ତୁ, ଏଠି ଟାଟୁ କରୁଛନ୍ତି କେମିତି ପିଲାମାନେ ବସିକି ଟାଟୁ କରୁଛନ୍ତି।
ଭାଇ, ଟାଟୁ କରୁଛନ୍ତି?
ଏଇଠି ଗୋଟେ ଭାଇ ଆସନ୍ତି, ତାଙ୍କର ପଚାରିବାକୁ ଯିବା।
କୋଉଠୁ ଆସିଛନ୍ତି?
ପାରାଦୀପ।
ପାରାଦୀପରୁ ଆସିଛନ୍ତି। ମାନେ ଏଇଠି ରହୁଛନ୍ତି ଭୁବନେଶ୍ୱରରେ ନା ଆଗରୁ କେବେ ଆସିଥିଲେ?
ନାଇଁ, ଆସିଛି ଗାଡ଼ି ନେଇକି ବୁଲିବା।
ଆଗରୁ ବୁଲିବା ପାଇଁ, ମେଳା ବୁଲିବା ପାଇଁ ଆସିଛନ୍ତି। କ'ଣ ଟାଟୁ କରୁଛନ୍ତି, କ'ଣ ଲେଖିବେ?
ମହାଦେବ।
ମହାଦେବ। ମହାଦେବ ଖାଲି ଲେଖିବେ ନା ମହାଦେବଙ୍କର ତ୍ରିଶୂଳ ଚିହ୍ନ ବି କରିବେ? ଓ, ତ୍ରିଶୂଳ ଚିହ୍ନ ବି କରିବେ ନାଇଁ?
କରିବି, ଦିଟା ଯାକ କରିବି ଆଉ ଦିଟା ଯାକ କରିବି ଆଉ।
ଦିଟା କରିବେ, ମହାଦେବ ବି ଲେଖିବେ, ତ୍ରିଶୂଳ ଚିହ୍ନ ବି କରିବେ। ଏ ଯୋଉ ତ୍ରିଶୂଳ ଚିହ୍ନ କରିବା ପାଇଁ ଆପଣ କେତେ ପଇସା ନେବେ ଭାଇ? ଏଇଟା ଯୋଉ ଆପଣ ଟାଟୁ କରୁଛନ୍ତି ଭାଇଙ୍କର, ମହାଦେବ ଲେଖିବେ ଆଉ ତ୍ରିଶୂଳ ଚିହ୍ନ କରିବେ, କେତେ ପଇସା ନେଉଛନ୍ତି?
400 ଟଙ୍କା।
400 ଟଙ୍କା। 400 ଟଙ୍କା। ଏଇଟା କିଛି ଇନଫେକ୍ସନ ହବାର ନାହିଁ ଏଥିରେ?
ନା, କିଛି ହବନି।
କିଛି ହବନି?
ନା, କିଛି ହବନି।
ଆପଣ ତ ଏଠି କେତେ ଦିନ ହେଲା ଆସିଲେଣି?
मैं
ହଁ।
5 साल।
हाँ?
5 साल हो गया।
5 साल हो गया। नहीं, ये मेला को कितना दिन हो गया आपका?
मेरा ये मेला?
हाँ जी।
ये मेला हो गया मेरा 5 साल।
5 साल हो गया।
और भी ज़्यादा होगा।
वो मतलब हर साल आप आते हैं यहाँ पे? नहीं?
हाँ, हर साल, हर साल।
कहाँ के रहने वाले हैं आप?
कलकत्ता का।
कलकत्ता के। ठीक है, thank you. ଆଇସ୍କ୍ରିମର ମଜା ଉଠାନ୍ତୁ। ଦେଖନ୍ତୁ, ଆଇସ୍କ୍ରିମର ବି ଅଫର ଚାଲିଛି ଏଠି। ଫାଇନାଲି ଆମେ ଆସନ୍ତୁ ଯିବା ପାହାଡ଼ ଉପରକୁ। ଆଉ ପାହାଡ଼ ଉପରେ କ'ଣ ହେଉଛି ନା, ପାହାଡ଼ ଉପରେ ଯେଉଁ ଆପଣଙ୍କର ମାଘ ମେଳା ବା ଆଉ ଯେଉଁ କୁମ୍ଭ ମେଳା ଚାଲିଛି, କୁମ୍ଭ ମେଳାରେ ଦେଖନ୍ତୁ କେତେ ଦର୍ଶକ ଅଛନ୍ତି, କେତେ ଦର୍ଶକ ଭିଡ଼ ଅଛନ୍ତି। ତ କୁମ୍ଭ ମେଳାରେ ଏଇଠି ବି ଆମର କ'ଣ ହେଉଛି ନା, ସାଧୁମାନେ ବାବାମାନେ ଆସିଛନ୍ତି। ବାବାମାନଙ୍କ ପାଖକୁ ଯିବା, ଦେଖିବା କ'ଣ କହୁଛନ୍ତି ବାବାମାନେ। ଓ ଦେଖନ୍ତୁ, ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା। ଷ୍ଟାଣ୍ଡିଂ ବାବା ତ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଆସନ୍ତି ଆଉ ସେ ଟୋଟାଲ ମେଳା ସାରା ଏମିତି ଷ୍ଟାଣ୍ଡିଂରେ ରୁହନ୍ତି। ଆଉ ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା, ମେଳାକୁ ଆସିଛନ୍ତି ଷ୍ଟାଣ୍ଡିଂ ବାବା। ଷ୍ଟାଣ୍ଡିଂ ବାବା ଟୋଟାଲ ମେଳା ସାରା ଷ୍ଟାଣ୍ଡିଂରେ ରୁହନ୍ତି ଏବଂ ଭକ୍ତମାନଙ୍କୁ ସେ ତାଙ୍କର ଆଶୀର୍ବାଦ ଦିଅନ୍ତି। ତାଙ୍କର ଯାହା ରହିଛି ସେ ତ ଭକ୍ତମାନଙ୍କୁ ଜଣେଇଛନ୍ତି। ଆଉ ଏପଟେ ରହିଛନ୍ତି ଆପଣ ଦେଖନ୍ତୁ ଲଙ୍ଗୁଳି ବାବା। ତ ଏମାନେ ହେଉଛନ୍ତି ତ ଏଇଠି ଆମର ଯେଉଁ ମେଳା ହେଉଛି ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳାକୁ ଏମାନେ କୁମ୍ଭ ମେଳାକୁ ସବୁ ବର୍ଷ ଆସିଥାନ୍ତି। ଆଉ ତ ଏ ଧୁନି ତାଙ୍କର ସଦାବେଳ ପାଇଁ ଲାଗି ରହିଥାଏ। ଏ ଧୁନି ତ ଶେଷ ପର୍ଯ୍ୟନ୍ତ, ମେଳାରେ ଯିବା ପର୍ଯ୍ୟନ୍ତ ଏ ଧୁନି ତାଙ୍କର ଲାଗି ରହିଥାଏ। ଏଠି ଆଉ ଜଣେ ବାବା, ଏଇ ବାବା ତ ଯାହାର କିଛି ପ୍ରୋବ୍ଲେମ୍ ଥାଏ, ତ କୌଣସି ମନସ୍କାମନା ଥାଏ ବା ଏମାନେ ବାବାମାନଙ୍କୁ ପଚାରନ୍ତି ଆଉ ବାବାମାନେ ସେମାନଙ୍କର ତ ତାଙ୍କର ଯୋଗ ସାଧନା ବଳରେ ଯାହା ତାଙ୍କର ସିଦ୍ଧି ଥାଏ ତ ସେ ଭକ୍ତମାନଙ୍କୁ ବତେଇଥାନ୍ତି କ'ଣ କଲେ କେମିତି ହେବ, ସେମାନେ ସେଇଥିରୁ ମୁକ୍ତି ପାଇବେ। ଏଇ କଥା ବାବାମାନେ ବୁଝେଇଥାନ୍ତି। ସବୁ ବର୍ଷ ଭଳି ଏ ବର୍ଷ ଭଳି ମଧ୍ୟ ବାବାମାନେ ଆସିଛନ୍ତି ଖଣ୍ଡଗିରିକୁ। ଦେଖନ୍ତୁ ସେମାନେ କେମିତି ପାଉଁଶ ବୋଳି ହୋଇ ଦେହରେ, ନିଜ ଦେହରେ ଅଙ୍ଗାର ବୋଳି ହେଇକି ଏମାନେ ଏମିତି କରୁଛନ୍ତି। ମେଳା ଭିତରେ ମଧ୍ୟ ବାବାଙ୍କର ମୁଖ୍ୟ ଜିନିଷ ଯେଉଁଟା ଧୁନି, ତ ଯେଉଁ ବାବାଙ୍କର ଗଞ୍ଜେଇ ଧୁନି ଚାଲିଛି। ଆଉ ବାବା ତାଙ୍କର ମୁଖ୍ୟ ପ୍ରସାଦ ହେଲା ଗଞ୍ଜେଇ। ସେମାନେ ଶୈବ ଭକ୍ତ। ତ ଜୟ ଜଗନ୍ନାଥ। ଆଉ प्रणाम। आप कहाँ से आए हैं? कहाँ से आए हैं आप?
हम आपको कहाँ से बता दें?
जी?
हम आपको कहाँ से बता दें?
कहाँ से बताते?
हम गढ़ गिरनार।
जी, तो यहाँ पे हर साल आते ना ये?
पहली बार आया।
पहले बार आए हैं। तो कितना दिन यहाँ पे रहेंगे?
ये नहीं मालूम कितने दिन रहे।
कितना दिन रहेंगे मालूम नहीं, मतलब मेला खत्म होने के बाद भी रह सकते हैं?
नहीं, मेला के बाद में चले जाएंगे।
मेला खत्म होगा तो चल जाएंगे। तो यहाँ पे जो धुन लग रहा है, वो धुन चल रहा है हरदम? वो जो धुनी चलेगा, मेला जब तक चलेगा उतना दिन चलेगा, वो धुनी चलेगा। ठीक है बाबा, प्रणाम। ଦେଖନ୍ତୁ, ବହୁତ ସାଧୁ ସନ୍ଥ ବହୁତ ଦୂରରୁ ଆସିଛନ୍ତି, ବହୁତ ସାଧୁମାନେ ଆସିଛନ୍ତି କୁମ୍ଭମେଳାକୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଯଦିଓ ଯାତ୍ରା ଆମର ବନ୍ଦ ରହୁଥିଲା, ତାହେଲେ ସାଧୁମାନଙ୍କର ଆସିବା ସମାଗମ ବା ଏଠି ଯେଉଁ ଯଜ୍ଞ ହୁଏ, ତ ଯଜ୍ଞ ବନ୍ଦ ହେଇନଥିଲା କେବେ ବି। ଆଉ ଏଠି କୁମ୍ଭ ମେଳା ବା ହେଉଛି ମାଘ ମେଳା, ମାଘ ସପ୍ତମୀ ଠାରୁ ଏ ମେଳା ଚାଲି ରହେ। ଦେଖ, ପାହାଡ଼ ସାରା ସବୁଆଡ଼େ ଧୁନି ଚାଲିଛି। ଆଉ ବାବାମାନେ ତ ନିଜ ନିଜର ଯେଉଁମାନଙ୍କର ଯେଉଁଥିରେ ଦକ୍ଷତା, ତାହା ସେମାନେ ପ୍ରତିପାଦିତ କରୁଛନ୍ତି।
ତ ଏ ବର୍ଷ ଦେଖନ୍ତୁ, ପ୍ରଥମ କରି ଆସିଛନ୍ତି ବାବା ଆର୍ତ୍ତତ୍ରାଣ, ଯାହାଙ୍କର ସ୍ପର୍ଶରେ କି ରୋଗ ବ୍ୟାଧି ଦୂର ହୋଇଯାଇଥାଏ, ତ ପଙ୍ଗୁ ଚାଲିପାରେ, ତ କାଲ ଶୁଣିପାରେ। ତ ବାବା ଆର୍ତ୍ତତ୍ରାଣ ଭୁବନେଶ୍ୱରରେ ସେ ଆଗରୁ ହୁକୁମ ଦିଅନ୍ତି ବା ସ୍ପର୍ଶ କରନ୍ତି, ସ୍ପର୍ଶ ଚିକିତ୍ସା କରନ୍ତି ବାବା ଆର୍ତ୍ତତ୍ରାଣ। ତ ସେ ଆସିଛନ୍ତି ଖଣ୍ଡଗିରି ତାଙ୍କୁ ଚିକିତ୍ସା ପାଇଁ। ଦେଖନ୍ତୁ, ଲୋକଙ୍କର ଲମ୍ବା ଧାଡ଼ି। ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ତଥାପି ଲୋକଙ୍କର ଲମ୍ବା ଧାଡ଼ି। ଆସିବା ପୂର୍ବରୁ କେତେବେଳେ ବାବା ଆସିବେ ଲୋକ ଅପେକ୍ଷା କରିଛନ୍ତି, ଧାଡ଼ିରେ ଛିଡ଼ା ହୋଇଛନ୍ତି। ସମସ୍ତେ ପାଇପାରିବେ ନା ନାହିଁ ଦର୍ଶନ ବାବାଙ୍କର, ତାହା ବାହୁଲ୍ୟ। माँ नमस्ते। तो आप कहाँ से आए हैं? कामाख्या जी। यहाँ पे आप हुक्म देते हैं, कौन सा डिजीज़ के लिए देते हैं, कौन सा बीमार के लिए देते हैं?
कामाख्या माँ।
क्या?
कामाख्या गुवाहाटी।
कामाख्या गुवाहाटी नहीं, मतलब आप जो यहाँ पे हुक्म देते हैं तो कौन सा इलाज करते हैं, कौन सा बीमार?
পরশু দিন আমি এসেছি, 23 সালে।
जी, कितना साल हो गया यहाँ पे आना आप?
23 साल।
23 साल हो गया, हर साल आते हैं। ठीक है, thank you ma'am, नमस्ते। ଦେଖନ୍ତୁ, ଆଜି ରବିବାର ହେଇଥିବାରୁ ବହୁତ ଜନସମାଗମ ଅଛି, ତ ବହୁତ ଭିଡ଼ ଅଛି। ଯଦିଓ ଯାତ୍ରା, ଖଣ୍ଡଗିରି ମେଳାର ମୁଖ୍ୟ ଆକର୍ଷଣ ଯେଉଁଟାକି ଯାତ୍ରା, ତାହା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତାହା ହେଉଛି ଆପଣଙ୍କର 30 ତାରିଖରୁ ଷ୍ଟାର୍ଟ ହେବାର ଅଛି, ଆସନ୍ତା କାଲିଠାରୁ ଷ୍ଟାର୍ଟ ହେବାର ଅଛି। ଇଏ ଚାଲିଛି ମାଘ ମେଳା ଚାଲିଛି। ତ ମାଘ ମେଳା ପାଇଁ ତ ଏଠି ହେଉଛି ଯେଉଁ ବାବାମାନେ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି। ତ ଏଇଟା ହେଉଛି ବୌଦ୍ଧ ପୀଠ। ଏଠି ଦେଖନ୍ତୁ, ସେପଟେ ହେଉଛି ଆପଣଙ୍କର ଉଦୟଗିରି ରହିଛି, ଉଦୟଗିରି। ଏପଟେ ହେଲା ଖଣ୍ଡଗିରି। ଖଣ୍ଡଗିରିରେ ବହୁତ ଲୋକ, ବହୁତ ଜନସମାଗମ ଲାଗିଛି। ଏପଟେ ମଧ୍ୟ ବାବାମାନେ ତାଙ୍କର ଅଖଣ୍ଡ ଧୁନି ଲଗେଇଛନ୍ତି। ଦେଖନ୍ତୁ କେମିତି ଭିଡ଼ ଲାଗିଛି। ଆଜି ରବିବାର ଥିବାରୁ ତ ବହୁତ ଭିଡ଼। ପାହାଡ଼ ଉପରେ, ପାହାଡ଼ ତଳେ। ଆମେ ଧୀରେ ଧୀରେ ପାହାଡ଼ ଉପରକୁ ଚଢ଼ିବା ଏବଂ ପାହାଡ଼ ଉପରୁ ପାହାଡ଼ ତଳର ଦୃଶ୍ୟ ଆପଣଙ୍କୁ ଦେଖିବା। ଆଉ ଆମର ଭେଟ ହେଲା ପୁରା କବି ସହିତ, ଆମର ଭାଇ, ସାନ ଭାଇ, ପ୍ରିୟ ଭାଇ କବି। ଆଉ ସିଏ ତାର ଝିଅ ଆଉ ମିସେସ୍କୁ ନେଇକି ମେଳାକୁ ଆସିଥିଲା। ମେଳାରେ ତା ସହିତ ଭେଟ ହେଲା। ଯାହା ହଉ। ଆଉ କ'ଣ ମେଳାରେ କ'ଣ ସବୁ ଦେଖିଲ?
ଦେଖିଲୁ ତ ସବୁ ଏମିତି ଦେଖିବା କଥା ସବୁ ବର୍ଷ, ଆଉ କ'ଣ?
ଆଉ ଝିଅକୁ ଦୋଳି ଖେଳେଇଲଣି?
ନା।
ଆଉ ରେଡ଼ି। ଆଉ କେତେବେଳେ ଆସିଲ ଝିଅ?
କହିଦି।
କହିଦିଅ। କାଲିଠୁ ଆସିଲଣି?
ଏବେ।
କାଲିଠୁ ଆସିକି ବୁଲୁଛ। ହଉ, ଠିକ୍ ଅଛି। ବାବାଙ୍କ ସହିତ ବୁଲ, ମେଳାର ମଜା ଉଠାଅ। ବାବାଙ୍କ କହିବ ଦୋଳି ଖେଳିବେ। ଠିକ୍ ଅଛି, thank you, ଆସୁଛୁ। ଏପଟ ସାଇଡ଼୍ରେ ପାହାଚ ଅଛି। ପାହାଚରେ ଆପଣମାନେ ସୁବିଧା ଯିବେ, ଟିକେ ବୁଲିକି ଗଲେ। ଏଠି ଆପଣଙ୍କୁ ଉଠିବା ପାଇଁ ଗୋଟେ ରାସ୍ତା ଅଛି, ଛୋଟ ରାସ୍ତା, ଯାଇପାରିବେନି ଭଲରେ ଛୋଟ ପିଲାମାନେ। ତ ଯଦି ଯିବାକୁ ଚାହୁଁଛନ୍ତି ଆପଣମାନେ ତଳ ପଟେ ଏ ସିଧା ଆସିବେ। ତ ଲେଫ୍ଟରୁ ଯଦି ଆପଣ ଏଇପଟେ ଯାଉଛନ୍ତି, ତାହେଲେ ସେପଟେ ପାହାଚ ଅଛି, ଆରାମସେ ଭଲରେ ଯାଇପାରିବେ। ଦେଖନ୍ତୁ, ଖଣ୍ଡଗିରି ପାହାଡ଼ ଉପରୁ ଟୋଟାଲ ଖଣ୍ଡଗିରି ମେଳାର ଦୃଶ୍ୟ। ଏଠି NH ଦେଖାଯାଉଛି, NHରେ ଗାଡ଼ି ମଟର ଯିବା ଆସିବା କରୁଛି। ଆଉ ଆରପଟେ ଦେଖନ୍ତୁ ଉଦୟଗିରି। ଉଦୟଗିରିରେ ମଧ୍ୟ ଲୋକ ଚଳଚଞ୍ଚଳ। ଆଉ ଗୋଟେ କଥା ହେଲା, ଆପଣଙ୍କର ଉଦୟଗିରିଟା ରହୁଛି ଦେୟଯୁକ୍ତ, ଯେଉଁଠି ଆପଣଙ୍କୁ ଦେୟ ଦେବାକୁ ପଡ଼ିଥାଏ ଯିବା ପାଇଁ, ଏଣ୍ଟ୍ରି ଫି ଦେବାକୁ ପଡ଼ିଥାଏ। ଆଉ ଖଣ୍ଡଗିରି ସମ୍ପୂର୍ଣ୍ଣ ଭାବରେ ଫ୍ରି ବା ଦେୟମୁକ୍ତ ଅଛି। ତ ଆପଣ ଖଣ୍ଡଗିରି ବୁଲିପାରିବେ, ମଜା ନେଇପାରିବେ। ଆଉ ଖଣ୍ଡଗିରି ପଟେ ହିଁ ସବୁତିକି ମେଳା ଯଜ୍ଞ ଖଣ୍ଡଗିରି ପଟେ ହେଉଛି। ହଁ, ଜୟ ଜଗନ୍ନାଥ। ପୁଣି ଆମେ ତଳକୁ ଯାଇ ଆପଣଙ୍କୁ ଦେଖେଇବୁ ଯେଉଁ ଯେଉଁ ଜାଗାରେ ଯାତ୍ରା ହେଉଛି। ଦେଖନ୍ତୁ, ଯଦି ଦେଖିପାରୁଥିବେ କେମିତି ଗୋଟେ, ଦେଖନ୍ତୁ ଗୋଟେ ସ୍ରୋତ, ଗୋଟେ ନଦୀର ସ୍ରୋତ ଭଳି ଗୋଟେ ଜନ ସମୁଦ୍ରର ସ୍ରୋତ ଏନ୍ଏଚ୍ରୁ ପାହାଡ଼ ଆଡ଼କୁ ବହି ଆସୁଛି। ଧୀରେ ଧୀରେ ଜନସମୁଦ୍ରର ସୃଷ୍ଟି କରୁଛି। ଗୁମ୍ଫାରେ କେମିତି ଫଟୋ ଉଠାଉଛନ୍ତି ଲୋକମାନେ, ଫଟୋ ଉଠେଇବାର ମଜା ନେଉଛନ୍ତି ଗୁମ୍ଫା ସମ୍ମୁଖରେ ବସି। ବହୁତ ଗୁମ୍ଫା, ଏ ଗୁମ୍ଫାରେ ଆଗରୁ ସାଧୁସନ୍ଥମାନେ ରହୁଥିଲେ, ଏବେ କିନ୍ତୁ ଜଷ୍ଟ ବୁଲିବା ପାଇଁ, ମାନେ ଯଜ୍ଞ କରିବା ପାଇଁ ଏଇ ସମୟରେ, ମାଘ ସପ୍ତମୀ ସମୟରେ, ଏଇ ମାଘ ମେଳା ସମୟରେ, କୁମ୍ଭ ମେଳା ସମୟରେ କେବଳ ଆସୁଛନ୍ତି, ନାମ ଯଜ୍ଞ କରୁଛନ୍ତି ଏବଂ ପୁଣି ସେମାନେ ଫେରି ଯାଉଛନ୍ତି। ପାହାଡ଼ ଚଢ଼ିବା ଏବଂ ଓହ୍ଲେଇବା ବହୁତ କଷ୍ଟ ଲାଗିଲାଣି, ସେଥିପାଇଁ ଧଇଁ ସଇଁ ଲାଗୁଛି। ଠିକ୍ ଅଛି, ଆମେ ଯିବା ତଳକୁ ଯିବା, ତଳକୁ ଯିବା, ତଳେ ଦେଖେଇବା ଆପଣମାନଙ୍କୁ। ତ ମେଳା ଯେଉଁଠି ମେଳା ହେବ ବା ଯାତ୍ରା ହେବ ସେସବୁ ଦେଖେଇବା। ଯାତ୍ରା ତ 30 ତାରିଖରୁ ଯାତ୍ରା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଏଠି କେମିତି ଧୁନି ଲାଗି ରହିଛି। ତ ବାବାଙ୍କ ପାଖରେ ଭକ୍ତମାନେ ସବୁ ବାବାଙ୍କ ପାଖରେ ଲମ୍ବା ଲମ୍ବା ଧାଡ଼ି ଦେଇଛନ୍ତି। ପୁଣି ଦେଖାଉଛୁ ଆମେ ଆପଣଙ୍କୁ ଏ ଷ୍ଟାଣ୍ଡିଂ ବାବାଙ୍କର ଦୃଶ୍ୟ। ଷ୍ଟାଣ୍ଡିଂ ବାବା ସବୁ ବର୍ଷ ଆସନ୍ତି ଆଉ ଏମିତି ମେଳା ଶେଷ ପର୍ଯ୍ୟନ୍ତ ସେ ଷ୍ଟାଣ୍ଡିଂ ରୁହନ୍ତି ବା ଗୋଟିଏ ଗୋଡ଼ରେ ଛିଡ଼ା ହୁଅନ୍ତି, ଆଉ ଗୋଟିଏ ଗୋଡ଼ କଞ୍ଚା ଉପରେ ରଖି ସେ ଛିଡ଼ା ହେଇଥାନ୍ତି ସଦାବେଳେ। ତ ଷ୍ଟାଣ୍ଡିଂ ବାବା, ସେଥିପାଇଁ ତାଙ୍କୁ ଷ୍ଟାଣ୍ଡିଂ ବାବା ବୋଲି କହିଥାନ୍ତି। ଆଉ ଷ୍ଟାଣ୍ଡିଂ ବାବା ସଦାବେଳେ ତ ସେ ଷ୍ଟାଣ୍ଡିଂ ହେଇ ରହନ୍ତି ଆଉ ଆଶୀର୍ବାଦ ଦେଇଥାନ୍ତି। ଦେଖନ୍ତୁ, ଏଠି ଯଜ୍ଞର ଚାରୁ ଅନ୍ନ ବି ମିଳିଥାଏ। ତ ଯଜ୍ଞର ଚାରୁ ଅନ୍ନ କହିଲେ ଯଜ୍ଞର ଉତ୍ପତ୍ତି, ଯଜ୍ଞରେ ଯେଉଁ ବାବାମାନେ ହୋମ କରିଥାନ୍ତି, ତା ଦେହରେ ସେମାନେ ଯେଉଁ ପ୍ରସାଦ ତିଆରି କରିଥାନ୍ତି ତାକୁ ଚାରୁ ଅନ୍ନ କହିଥାନ୍ତି। ଆଉ ସେଇ ଚାରୁ ଅନ୍ନର ଏଠି ଭକ୍ତମାନଙ୍କୁ ମାନେ ନିଃଶୁଳ୍କ, ମାନେ କୌଣସି ଦେୟ ଦେବାକୁ ପଡ଼ିନଥାଏ ଏବଂ ସେମାନେ ସବୁ ଭକ୍ତମାନଙ୍କୁ ବଣ୍ଟା ହୋଇଥାଏ ବା ସମସ୍ତ ଭକ୍ତମାନେ ପାଇଥାନ୍ତି। ଦେଖନ୍ତୁ, ଆମେ ତଳେ ପହଞ୍ଚି ଯାଇଛୁ। ତଳେ କେମିତି ପୁରା ଜନସମୁଦ୍ର, ତ ଜନତାର ଭକ୍ତର ଲହଡ଼ି ମାରୁଛି। ତଳେ ଲମ୍ବା ପୁରା ଏନ୍ଏଚ୍ ପର୍ଯ୍ୟନ୍ତ, ରାସ୍ତା ପର୍ଯ୍ୟନ୍ତ ପୁରା ଲମ୍ବିଛି। ଜନସମାଗମ ପୁରା ରାସ୍ତା ପର୍ଯ୍ୟନ୍ତ ହେଇଛି। ଆସନ୍ତୁ ଦେଖିବା କେତେ ବଡ଼ ବେଲୁନ ମେଳାରେ ମିଳୁଛି। ତ ପଚାରି ବୁଝିବା। ଭାଇ, ଏ ବେଲୁନ ଗଡ଼ କେତେ ପଇସା ଲେଖା ଆସୁଛି ବେଲୁନ?
ଗୋଟେ 10, 50 ଟଙ୍କା का ଛଅଟା।
ଗୋଟେ?
10।
ଗୋଟେ 10।
50 का 6।
50 का 6। इतना बड़ा होगा क्या? वो सब होगा ना नहीं होगा?
थोड़ा कम होगा।
जी?
थोड़ा कम होगा।
थोड़ा कम होगा, तो वो एडवर्टाइजमेंट के लिए तो ठीक है, thank you. କାଗଜ, ଫୁଲ ଚକ୍ରି ଆଉ ବେଲୁନ, ବେଲୁନର ପସରା ଦେଖନ୍ତୁ। ଆପଣମାନେ ନିଶ୍ଚିତ ପିଲାବେଳେ ଅନୁଭବ କରିଥିବେ। ଏଠି ବାଜା ବି ବିକ୍ରି ହେଉଛି। ଭାଇ, ବାଜା କେତେ ଆସୁଛି ଗୋଟେ ପିସ୍? ये कितना आता है?
ये 250 का है।
250, वो एक साइज का है सब?
सब एक ही साइज का।
ठीक है, ठीक है। आप तो कहाँ से आए हैं आप?
हम हैदराबाद से आए।
हैदराबाद से आए हैं। तो कितना दिन रहेंगे?
यहाँ पर एक दिन, 2 दिन रहेंगे।
2 दिन रहेंगे, चल जाएंगे। तो मेला तो 10 तारीख तक रहेगा।
नहीं भाई, हमारा बिक गया, अच्छा कारोबार है।
जी?
तीन ढोलक का बस बिक गया।
ठीक है, ठीक है, ठीक है, thank you. ଏପଟୁ ଆପଣଙ୍କୁ ଉପରୁ ଦେଖାଉଥିଲୁ କି ଉଦୟଗିରିର ଦୃଶ୍ୟ। ଦେଖନ୍ତୁ, ଏପଟେ ଉଦୟଗିରି, ଏପଟେ କି ଆପଣଙ୍କୁ ଦେୟଯୁକ୍ତ, ମାନେ ଦେୟ ଦେଇକି ଯିବାକୁ ପଡ଼େ। ଏଇଟା ହେଉଛି ଆମର ଇଣ୍ଡିଆ ଟୁରିଜିମ୍ ଡିପାର୍ଟମେଣ୍ଟରେ ଆସୁଛି। ଯେହେତୁ ଏଇଟା ହେଉଛି, ତ କ'ଣ କରାହେଇଛି ନା ଆମର ଦେୟଯୁକ୍ତ ଅଛି। ମେଳାରେ ଦେଖନ୍ତୁ, କପ୍, ପ୍ଲେଟ୍, କାଚ ଗ୍ଲାସ୍ ସବୁ ଜିନିଷ ଆପଣ କିଣିପାରିବେ, ଏଇଠି ବୁଲିକି ଦେଖିପାରିବେ। ବଡ଼ କ୍ରାଉଡ଼, ଏତେ ବଡ଼ ମେଳାକୁ ଏତେ ବଡ଼ ଜନସମାଗମ କଣ୍ଟ୍ରୋଲ କରିବା ପାଇଁ ଏଠି ଆମର control room, ଖଣ୍ଡଗିରି control room ଏଠି ଗୋଟେ ହୋଇଛି। ତ ଯାହାର ଯାହା ଅଭିଯୋଗ ରହିବ, ଏଠି ଆସି ମଧ୍ୟ ଅଭିଯୋଗ କରିପାରିବେ। ଗୋଟେ ପ୍ରକାର ଆଇସ୍କ୍ରିମ୍ ଆପଣମାନେ ଅଲଗା ଅଲଗା ମେଳାରେ ବି ଦେଖିଥିବେ ସେ କେମିତି ତାଙ୍କର ଯେଉଁ ରୋଲର, ଆଇସ୍କ୍ରିମ୍ ରୋଲର ଦେହରୁ ରାମ୍ପିକିନି ଦେଉଛନ୍ତି ଆଇସ୍କ୍ରିମ୍ ରୋଲର ଦେହରୁ। ତ ଆପଣ ପଇସା ଦେଲେ ସେ ଇନଷ୍ଟାଣ୍ଟ ସେ ରୋଲର ଦେହରୁ ରାମ୍ପିକିନି ତ ଆଇସ୍କ୍ରିମ୍ ଦେବେ। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଗୋଟେ ଦୋଳି, ଚକ୍ରି ଦୋଳି। ତ ଆପଣମାନେ ଆସିବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଜା ଉଠେଇବା ପାଇଁ ଚକ୍ରି ଦୋଳି, ଖେଳନା ଦୋକାନ ସବୁ ଏଇଠି। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ପ୍ରଜାପତି ତ, ଆଉ ହାତରେ ବାନ୍ଧିବା ପାଇଁ ନିଜ ନାଁରେ ବ୍ୟାଣ୍ଡ ତିଆରି କରିପାରିବେ ଏଠି। ତ ମାଳିରେ ନାଳିରେ ନିଜ ନାଁରେ ବ୍ୟାଣ୍ଡ ଲେଖିପାରିବେ। ଟଙ୍ଗେଇବା ପାଇଁ ସୁନ୍ଦର ସୁନ୍ଦର ଜିନିଷ ଡୋରରେ ମାଳିରେ ତିଆରି ହେଇଛି, ଡୋରରେ ଟଙ୍ଗେଇ ପାରିବେ। ବଢ଼ିଆ ସୁନ୍ଦର ଘଣ୍ଟି ଟାଇପ୍ର ହେଇଛି, ଏଗୁଡ଼ା ମଧ୍ୟ ଆପଣ ଟଙ୍ଗେଇ ପାରିବେ। ଶ୍ରୀ ଲକ୍ଷ୍ମୀପ୍ରିୟା କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦୋକାନ। ଏ କଟକ ଠୁଙ୍କାପୁରୀ ଦୋକାନ ଦେଖନ୍ତୁ। ଏଠି ଠୁଙ୍କାପୁରୀ ଦୋକାନରେ ଚାଟ୍, ଠୁଙ୍କାପୁରୀ ଆଉ ଆପଣଙ୍କର ଭେଲପୁରୀ ସବୁ ଜିନିଷ ମିଳୁଛି। ଆଉ ଏପଟେ ମଧ୍ୟ ନନଭେଜର ଫାଷ୍ଟ ଫୁଡ଼୍ ମଧ୍ୟ ଆପଣଙ୍କୁ ମିଳୁଛି। ଦେଖନ୍ତୁ, ବ୍ରହ୍ମପୁର ଆଚାର, ବ୍ରହ୍ମପୁର ଆଚାର, ସବୁ ପ୍ରକାର ଆଚାର ପାମ୍ପଡ଼ ଆପଣ ତ ଜାଣିଥିବେ, Brahmapur ଆଚାର ପାଇଁ ପ୍ରସିଦ୍ଧ।
କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free.
Brahmapur
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ବ୍ରହ୍ମପୁର ଆଚାର ଓ ପାମ୍ପଡ଼ ପାଇଁ ପ୍ରସିଦ୍ଧ। ଆଉ ସେଇ ଆଚାର ପାମ୍ପଡ଼ ଏଠି ମିଳୁଛି, ଲୋକମାନେ ନେଉଛନ୍ତି ଭରପୁର।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍।
ଦେଖନ୍ତୁ, ମେଳା ଲାଗି ରହିଛି। ମେଳା ଭିତରେ ଲୋକମାନେ ଆସୁଛନ୍ତି ଧୀରେ ଧୀରେ। ସଞ୍ଜ ବଢ଼ି ଆସୁଛି, ଲୋକମାନଙ୍କର ସମାଗମ ମଧ୍ୟ ବଢ଼ି ଚାଲିଛି। ଦୋକାନ ବଜାର ଭଲ ଭାବରେ ସବୁ ଦୋକାନ ଖୋଲି ନାହିଁ। ତ ଆମେ ଚାଲି ଚାଲି ଆସିକି NH ପାଖାପାଖି ହେଇଗଲାଣୁ। NH ପାଖରେ ଆମର ଯେଉଁ ଯାତ୍ରା ପେଣ୍ଡାଲ ପଡ଼େ, ମୁଁ ସେଇଠି ଆପଣଙ୍କୁ ଦେଖେଇବି। ତ ତାର ପ୍ରସ୍ତୁତି କେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ସେ ଯାତ୍ରାର ପ୍ରସ୍ତୁତି କେଉଁ ଯାଏଁକେ ପହଞ୍ଚି, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ବହୁତ ବଡ଼ ଷ୍ଟଲ୍ ରହିଛି, ଯେଉଁଟାକି ଖାଇବା ଷ୍ଟଲ୍ ରହିଛି। ତ ଲେଖା ହେଇଛି special chaat, chilli chicken pakora, ଠୁଙ୍କା ପୁରୀ, ଦୋସା, ଅଣ୍ଡା ଚପ୍, ରୋଲ୍, ଚାଉମିନ। ତ ଏଇଟା ପୁରା ଫୁଡ଼୍ କର୍ଣ୍ଣର କହିଲେ ଚଳିବ। ଏଠି ସବୁ ପ୍ରକାର ଭେଜ୍, ନନ୍ ଭେଜ୍। ଦେଖନ୍ତୁ, ବେଲୁନ, ନାଲି ନେଳି ରଙ୍ଗ ବେରଙ୍ଗର ବେଲୁନ, ଲାଇଟ୍ ଲଗା ବେଲୁନ ସବୁ କହିବେ। ଯାତ୍ରାର ଯେଉଁ ଷ୍ଟେଜ୍ର ପ୍ରସ୍ତୁତି ଚାଲିଛି, ଯେଉଁଠି ମୁଁ ପୂର୍ବରୁ କହିଥିଲି ଦୈତାରୀ ନନା ଖେଳ କରିବେ, କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ଖେଳିବ କନିଆ କାନ୍ଦୁଛି। କନିଆ କାନ୍ଦୁଛି ଏ ବର୍ଷର ସୁପରହିଟ୍ ନୂଆ ନାଟକ କନିଆ କାନ୍ଦୁଛି। ରଚନା କୃଷ୍ଣ ପାତ୍ର, ନିର୍ଦ୍ଦେଶନା ବିନୋଦ ରାଉତଙ୍କର ନିର୍ଦ୍ଦେଶନାରେ। ଦେଖନ୍ତୁ, ମଞ୍ଚ ପ୍ରସ୍ତୁତି ଚାଲିଛି, ମଞ୍ଚ ପ୍ରସ୍ତୁତି ଚାଲିଛି ଯାତ୍ରା ପାଇଁ। ଆଉ ଯାତ୍ରା ହେବ, କାଲିଠୁ ଯାତ୍ରା ଷ୍ଟାର୍ଟ ହେବ। ଏଇଠି ଯେଉଁ ଯାତ୍ରା ଆପଣଙ୍କୁ କହିଲି, ଏଇଟା ହେଉଛି ଆପଣଙ୍କର ସନାତନ ସେବା ସଦନ, ଖଣ୍ଡଗିରି ଟିକେଟ୍ କାଉଣ୍ଟର। ଏଇଠି ଆପଣମାନେ ଟିକେଟ୍ କରି ଏଇ ପେଣ୍ଡାଲର ଦେଖିପାରିବେ, ଯାତ୍ରା ଦେଖିପାରିବେ, ଦୈତାରୀ ନନାଙ୍କ ଖେଳ ଦେଖିପାରିବେ। ଆଉ ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ, ଏପଟେ ସବୁ ଯାତ୍ରାର ପୋଷ୍ଟର କେମିତି ଲାଗିଛି, ଗୋଟିଏ ପରେ ଗୋଟିଏ ସବୁ ଯାତ୍ରା ପୋଷ୍ଟର ଟିକେ ନିଆରା ଜାଣିଥିବେ। ତ ତାଙ୍କର ପୋଷ୍ଟର ଗୁଡ଼ିକୁ ପୁରା ରାସ୍ତା ପଟକୁ ବୁଲିକିନି ଲାଗିଛି। ଆପଣମାନେ ଆସିଲେ ଦେଖିବେ ଯାତ୍ରା, କିଏ ସେ ଖେଳୁଛି, କେଉଁଠି, କେବେ। ଆପଣମାନଙ୍କୁ ତ ସ୍ଥାନ କିଏ ଖେଳୁଛି, କେଉଁଠି ଖେଳୁଛି କହିଥିଲି। ଏଇଟା NHରେ ପହଞ୍ଚିଗଲୁ। ସେପଟେ ଆହୁରି ପେଣ୍ଡାଲ ଅଛି, ଯେଉଁଠି କୋଣାର୍କ ହେରିକା, କୋଣାର୍କ, ତୁଳସୀ ଏସବୁ ଖେଳିବେ। ତ ଦେଖନ୍ତୁ, ଏ ହେଉଛି ଖଣ୍ଡଗିରିର ଦୃଶ୍ୟ। ଆଉ ଆରି ମଧ୍ୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଏ ମୋର ଚ୍ୟାନେଲକୁ, ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। କମେଣ୍ଟ ଦେବାକୁ କେବେ ବି ଭୁଲିବେ ନାହିଁ। ସବୁ ଶେଷରେ ଆପଣମାନଙ୍କୁ ଅନୁରୋଧ କି ଆମର ଚ୍ୟାନେଲ we will ଚେଞ୍ଜକୁ ଲାଇକ୍, ସେୟାର, subscribe କରିବେ, ଯାହାଦ୍ୱାରା ମୁଁ ପରେ ପରେ ହେଉଥିବା ଯାତ୍ରାର ଅପଡ଼େସନ୍ ଆପଣଙ୍କୁ ଦେଇପାରିବି। କ'ଣ ହେଉଛି, କେତେବେଳେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଏ ଭିଡ଼ିଓରେ ପାଇପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ ବୋଲି ମୋର ଆଶା ଆଉ ବିଶ୍ୱାସ।